ଫୋନି ପ୍ରଭାବରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବ୍ୟାଙ୍କ ସେବା ଏକରକମ ଠପ୍ ହୋଇଯାଇଛି। ଲୋକମାନେ ଟଙ୍କା ଉଠାଇ ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକେ କିଭଳି ଟଙ୍କା ପାଇବେ, ସେ ନେଇ ଏସ୍ବିଆଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଟୋଟାଲ ପୁରୀ ଜିଲ୍ଲାର ବ୍ୟାଙ୍କିଂ ବ୍ୟବସ୍ଥା, ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି, ଟୋଟାଲ କୋଲାପ୍ସ କରିଯାଇଛି। କିନ୍ତୁ ଆମ ବିଏସ୍ଏନ୍ଏଲ୍ କେବଳ ଗୋଟେ ହିଁ ଜିଓ ଅଛି କି ବିଏସ୍ଏନ୍ଏଲ୍ କନେକ୍ଟିଭିଟି ଏଠି ଅଛି। ଅଦରୱାଇଜ୍ ବିଏସ୍ଏନ୍ଏଲ୍ ବାଦେ ଜିଓ, ଏୟାରଟେଲ୍ କାହାର କନେକ୍ଟିଭିଟି ନାହିଁ। ଆମେ କାହା ସାଙ୍ଗରେ କଣ୍ଟାକ୍ଟ ବି କରିପାରୁନଥିଲୁ। ଲକିଲି ବିଏସ୍ଏନ୍ଏଲ୍ ଆସିଲା। ବିଏସ୍ଏନ୍ଏଲ୍ ଆସିଲା ପରେ ଦୌଡ଼ାଦୌଡ଼ି କରିକି ଜେଟିଏମ୍କୁ ସାର୍ ଧରିକି ଆଉ ତାଙ୍କ ଷ୍ଟାଫ୍ ଧରିକି ଆମେ ବିଏସ୍ଏନ୍ଏଲ୍ର ଲିଙ୍କଟା ରିଷ୍ଟୋର କରିଦେଇଛୁ। ଯେହେତୁ ପାୱାର ନାହିଁ, ଜେନେରେଟର ଚଲାଉଛୁ ଆଉ କିନ୍ତୁ ଯେହେତୁ ଜେନେରେଟର ସାଙ୍ଗରେ ଭୋଲ୍ଟେଜଟା ହାଇ ଲୋ ରହୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଆମେ ଗତକାଲି ତାଙ୍କୁ 3ଟା ବେଳେ, ଯେତେବେଳେ 2:30 ବେଳେ ଲିଙ୍କଟା ଆସିଲା, 2:30ରୁ ସନ୍ଧ୍ୟା 7ଟା ଯାଏ ଆମର ବ୍ରାଞ୍ଚ କାମ ଚାଲିଲା। ଇଭିନ୍ ଆମର ଏଟିଏମ୍ ମଧ୍ୟ 7ଟା ଯାଏ ଚାଲିଲା। ତାପରେ ଯେହେତୁ ପାୱାର ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ସବୁ ଯାକ ସଟ୍ଡାଉନ୍ କରିକି ଘରକୁ ଗଲୁ।